ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଆଜି ଆମମାନେ ବାହାରି ପଡ଼ିଲୁ ଟିକେ ଜଗା ଦର୍ଶନ କରିବା ପାଇଁ। ଯଦି ଆପଣମାନେ ଓଡ଼ିଶା ଛାଡ଼ିକି ବାହାରେ ରହୁଛନ୍ତି ଆଉ ଯଦି ଆପଣମାନେ ଯେଉଁ ଏରିଆରେ ରହୁଛନ୍ତି, ସେଇ ଏରିଆରେ ଯଦି ଜଗାଙ୍କୁ ଦେଖିଦେଲେ, ତାହେଲେ କେତେ ଭାଗ୍ୟର କଥା ଭାବନ୍ତୁ। 9 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ମନ୍ଦିର ଅଛି, ଗୋଲପାହାଡ଼ି ମନ୍ଦିର କହିକି। ସେଇଠି ମାଆଙ୍କର ଦର୍ଶନ ବି କରିପାରିବେ ଆଉ ଏଇଠି ଜଗାଙ୍କ ଦର୍ଶନ ବି ହେଇପାରିବ। ତ ଉପରେ ଆମମାନେ ଫାଷ୍ଟ ପଳେଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ମନ୍ଦିରଟା ନା ପାହାଡ଼ ଉପରେ ଅଛି। ତ ଏଇଟା 200 ପାହାଚ ଚଢ଼ିବାକୁ ପଡ଼େ ଉପରକୁ ଯିବା ପାଇଁ। ଏଇ ମନ୍ଦିରଟା ନା ବହୁତ ପୁରୁଣା ଆଉ ଏଠି ନା ନବରାତ୍ରି ଟାଇମ୍ରେ ବହୁତ ଗହଳା ହୁଏ। ଯେହେତୁ ମନ୍ଦିରଟା ପାହାଡ଼ ଉପରେ ଅଛି, ସେଥିପାଇଁ ମାଆଙ୍କ ନାଁ ବି ଗୋଲପାହାଡ଼ି ଆଉ ସେ ଜାଗା ନାଁ ବି ଗୋଲପାହାଡ଼ି ବୋଲି କୁହନ୍ତି। ତ ମାଆଙ୍କ ଦର୍ଶନ କରିସାରିଲା ପରେ ଆମମାନେ ତଳକୁ ଆସିଥିଲୁ, ଯେହେତୁ ଜଗା ତଳେ ରହୁଛନ୍ତି, ଟିକେ ତଳକୁ। ତ ସେଇଠି ଭିଡ଼ିଓ ଆଲାଉ ନଥିଲା, ତ ମୁଁ ଏମିତି ବାହାରେ ଟିକେ ଭିଡ଼ିଓ ବନେଇଦେଲି। ଆଉ ଜଗାଙ୍କ ଦର୍ଶନ କରିକି ବହୁତ ମନକୁ ଶାନ୍ତି ମିଳିଲା। ପରେ ସେ ଜାଗାରେ ଟିକେ ବୁଲାବୁଲି କଲୁ, ବସିଲୁ ଟିକେ ଶାନ୍ତିରେ। ୟୁ ବି ବହୁତ ମସ୍ତି କଲା। ପାହାଡ଼, ପର୍ବତ, ଟ୍ରେନ୍ ଗାଡ଼ି ସବୁ ଜିନିଷ ସେଇଠି ଦେଖିଲା। ବହୁତ ହି ପିସଫୁଲ୍ ଜାଗା। ମନ୍ଦିର ଗଲେ ତ ବହୁତ ହି ଶାନ୍ତି ଲାଗେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖାହବ। ବାଏ ବାଏ, ଜୟ ଜଗନ୍ନାଥ।